ଦେଶରେ ବଢୁଛି କରୋନା ସଂକ୍ରମଣ, ରାଜ୍ୟରେ କିନ୍ତୁ ସ୍ଥିତି ନିୟନ୍ତ୍ରଣାଧୀନ। ଏଭଳି ସମୟରେ କଟକର ଏକ ଘରୋଇ ମହାବିଦ୍ୟାଳୟର 12 ଜଣ ଛାତ୍ର କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ସମସ୍ତ ସଂକ୍ରମିତ ଛାତ୍ରଙ୍କୁ କଲେଜ ହଷ୍ଟେଲରେ କ୍ୱାରେଣ୍ଟିନ୍ରେ ରଖାଯାଇଛି। କଟକ ମହାନଗର ନିଗମ ପକ୍ଷରୁ କଣ୍ଟାକ୍ଟ ଟ୍ରେସିଂ ଦ୍ୱାରା 25 ଜଣଙ୍କୁ ଚିହ୍ନଟ କରାଯାଇ ସ୍ୱାବ୍ ସଂଗ୍ରହ କରାଯାଇଛି। ଆଗାମୀ 10 ଦିନ ଯାଏଁ କଲେଜକୁ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି ସିଏମ୍ସି। କଟକରେ କୋଭିଡ ସ୍ଥିତି ନିୟନ୍ତ୍ରଣରେ ଥିବା କହିଛନ୍ତି ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ।
ଆଡମିନିଷ୍ଟ୍ରେସନ ଯେ ଚେୟାରମ୍ୟାନ୍, ତାଙ୍କ ସାଙ୍ଗରେ ଡିସ୍କସନ୍ ହେଲା ପରେ ଆମେ ସିଏମ୍ସି ହେଲ୍ଥ ସେକ୍ସନ୍ ମୁଁ ଡିସ୍କସନ୍ କଲା ପରେ ତାପରେ ତାଙ୍କୁ ଆମେ ପରଫେକ୍ଟ ଆଇସୋଲେସନରେ ରଖାହେଇଛି। ତେଣୁ ସେମାନଙ୍କ ମୁଭମେଣ୍ଟଟାକୁ ପୁରା ରେଷ୍ଟ୍ରିକ୍ଟ କରିଦିଆଯାଇଛି। ତେଣୁ ସେମାନେ ଆଇସୋଲେସନରେ ଅଛନ୍ତି ଏବଂ ମଧ୍ୟ ସିମ୍ପଟମ୍ କିଛି ନାହିଁ।
ଗତକାଲିର ରିପୋର୍ଟ ଆମେ ପାଇଲୁ, ସେ ପର୍ଯ୍ୟନ୍ତ ଆମେ ଛୁଟି କରିନଥିଲୁ। ଏବେ ଡିସାଇଡ଼୍ କରୁଛୁ, ଯେଉଁ ପିଲାମାନଙ୍କର ପଜିଟିଭ୍ ଅଛି ସେମାନଙ୍କୁ କର୍ତ୍ତୃପକ୍ଷ ଏଠି ଆମର ହୋମ୍ ଆଇସୋଲେସନରେ ରଖିଛନ୍ତି। ଯେଉଁ ପିଲାମାନଙ୍କର ଟେଷ୍ଟ ରିପୋର୍ଟ ପରେ ଯେଉଁମାନଙ୍କର ନେଗେଟିଭ୍ ଆସିବ, ଆମେ ସେମାନଙ୍କୁ ଛାଡ଼ିଦେବୁ, ଆଉ ଯେଉଁମାନଙ୍କର ପଜିଟିଭ୍ ଆସିବ ସେମାନଙ୍କୁ ଆମେ ଏଇଠି ହଷ୍ଟେଲରେ ଆଇସୋଲେସନରେ ରଖିବୁ।
ଘରୋଇ କଲେଜ ଉପରେ ନଜର ରଖିଛି କଟକ ମହାନଗର ନିଗମ। କଲେଜ ପରିସରକୁ ସାନିଟାଇଜ କରାଯିବ, ସମସ୍ତ ଛାତ୍ରଙ୍କର କୋଭିଡ ପରୀକ୍ଷା କରାଯିବ। ରିପୋର୍ଟ ନେଗେଟିଭ ଆସିଲେ ସେମାନଙ୍କୁ ଘରକୁ ପଠାଇ ଦିଆଯିବ ବୋଲି କୁହାଯାଇଛି। ରାଜ୍ୟରେ ଗତ ମାର୍ଚ୍ଚରୁ କଲେଜ ବନ୍ଦ ରହିଥିଲା। କଲେଜ ଖୋଲିବା ପରେ ଏଭଳି ସ୍ଥିତି ଚିନ୍ତା ବଢ଼ାଇଛି। ଫେବୃଆରୀ 27 ତାରିଖରେ ବୁର୍ଲା ଭିସୁଟ୍ରୁ 35 ଜଣ ଛାତ୍ରଛାତ୍ରୀ କରୋନା ସଂକ୍ରମିତ ହୋଇଥିବା କୁହାଯାଇଥିଲା, କିନ୍ତୁ ଟେଷ୍ଟିଂ କିଟ୍ ତ୍ରୁଟିପୂର୍ଣ୍ଣ ଥିବା ପରେ ଜଣାପଡ଼ିଥିଲା।
ଏମାନଙ୍କୁ ଛଡ଼ା ଡକ୍ଟର ସେ ପରାମର୍ଶ ନେବା ଦରକାର, ଆଉ ଯେଉଁ ପିଲାମାନେ ରହୁଛନ୍ତି ତାଙ୍କ ସୁରକ୍ଷା ପାଇଁ ଆମେ ବ୍ୟବସ୍ଥା କରିବା ବହୁତ ଜରୁରୀ।
ଗତ 24 ଘଣ୍ଟାରେ ରାଜ୍ୟରେ 84 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ 49 ଜଣ ଓ ସ୍ଥାନୀୟ ଅଞ୍ଚଳରୁ 35 ଜଣ ରହିଛନ୍ତି। 61 ଜଣ ଆରୋଗ୍ୟ ଲାଭ କରିଥିବା ବେଳେ ଆକ୍ଟିଭ କେସ୍ ରହିଛି 661। କୋଭିଡ ମୁକାବିଲା ପାଇଁ ରାଜ୍ୟରେ ଜାରି ରହିଛି କୋଭିଡ ଟିକାକରଣ। ବ୍ୟୁରୋ ରିପୋର୍ଟ ସହ କଟକରୁ ଜୟ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।